ହାଏ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ଗୋଟେ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ, ତ ମୁଁ ଆସିଲି ଆମ ଗାଁ ଛକକୁ ଦହିବରା ନେବା ପାଇଁ। ଭାଇ କହୁଥିଲେ ଏଇଠି ଖାଇବାକୁ, ମୁଁ ମନା କଲି, କହିଲି ନାଇଁ, ଦେଇଦିଅ, ପାର୍ସଲ୍ ଦେଇଦିଅ, ଘରକୁ ନେଇଯିବା, ଘରେ ଟିକେ ଖାଇବା। ତ ଭାଇ ସେ ନେଇକି ପାର୍ସଲ୍ ଦେଉଛନ୍ତି। ଏ ଆମ ଘର ପାଖରେ, ଘରଠୁ ଅଳ୍ପ ବାଟ। ଆମର ଯେତେବେଳେ ଇଚ୍ଛା ହୁଏ ଟିକେ ଦହିବରା ଖାଇବାକୁ, ତ ମୁଁ ଆଙ୍କରି ପାଖକୁ ଆସେ, ଆଙ୍କଠୁ ଖାଏ। ଶସ୍ତା, ସୁନ୍ଦର, ଭଲ ଜିନିଷ ଲାଗେ ଆଉ ଶସ୍ତା ତ। ଆଉ ତାପରେ ଘରକୁ ନେଇଗଲେ ସୁବିଧା, ସମସ୍ତେ ଟିକେ ଟିକେ ଖାଇଦେବେ, ସେଥିପାଇଁକା ନେଇଯାଉଛି। ତାଙ୍କର ଦହି ପାଣିଟା ମୋତେ ଭଲ ଲାଗେ, ସେଥିପାଇଁ କହିଲି ଦହି ପାଣି ସେଇ ବରା ଦେହରେ ଦେଇଦିଅନ୍ତୁ, ନହେଲେ ସେଇଟା ଅଲଗା ଜରିରେ ଦେଇଥାନ୍ତେ। ମୁଁ କହିଲି ସେଇଥିରେ ଦେଇଦିଅ। ଦେଖିପାରୁଥିବେ ସେ ଦେଉଛନ୍ତି। ଆଉ ସଜାସଜି କରିକି ତ ଭାଇ ଏମିତି ଭଲରେ ବି ଦିଅନ୍ତି। ସଜାସଜି କରିକି ପାର୍ସଲ୍ ଦେଲେ ଭଲ ଦିଅନ୍ତି ସଜାସଜି କରିକି, ତ ମୋତେ ଭଲ ଲାଗେ, ମୁଁ ନେଇଯାଏ ପାର୍ସଲ। ଆଉ ଆପଣମାନେ ତ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ଚ୍ୟାନେଲଟା। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ କ'ଣ, ଦେଖିପାରୁଥିବେ ଭାଇଙ୍କର ଆଳୁଦମଟା ବି ବହୁତ ଭଲ ଦେଖାଯାଉଛି, ଭଲ ଟେଷ୍ଟ ବି। ସେଥିରେ ସିଏ ପକାଇଦେବାକୁ କହୁଥିଲେ ପିଆଜ ଫିଆଜ ଏକା ଯେ ମୁଁ ମନା କଲି। ସିଏ ତଥାପି ମାନିଲେନି, ସେଇଥିରେ ସେ ପକାଇଦେଲେ। ସିଏ ଶୁଣିପାରିଲେନି ବୋଧେ, ମୁଁ କହିଲି ଯେଉଁ ସେ ଶୁଣିପାରିଲେନି, ସେଇଥିରେ ସିଏ ପକାଇଦେଲେ। ସକ୍ସ ଫକ୍ସ ବି ସେଇଥିରେ ସିଏ ସବୁ ପକାଇଦେଲେ, ମିଶିକି ଘାଣ୍ଟି ଦେଲେ। ଆଉ ହଁ, ଭଲ ଅଲଗା ଅଲଗା କହିଥାନ୍ତେ ଯେ ବଡ଼ ବଡ଼ ଟିକେ କହିଥିଲେ କହିଥାନ୍ତେ। ମୁଁ ଲୋକ ଟିକେ ଗହଳି ହେଇଛନ୍ତି ତ, ଆଉ ଲୋକ ଗୋଟେ ଛିଡ଼ା ହେଇକି ଗୋଟେ କଥା ହେଉଛନ୍ତି, ସେଥିପାଇଁ ସେ ଶୁଣିପାରିଲେନି ବୋଧେ, ସେଇଥିରେ ଦେଇଦେଲେ। ଆଉ ହଁ ମ, ଘରେ ଏଠି ଘାଣ୍ଟେଇକି ଦେଇଥାନ୍ତେ ଖାଇଥାନ୍ତି, ଘରକୁ ଗଲେ ତ ସେ ଘଣ୍ଟା ହେବ, ଆଉ କ'ଣ ହେଇଯାଉଛି, ଖାଇଦେବା କଥା। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟି ମୋର ନୂଆ, ଟିକେ ଆପଣଙ୍କର ସାହାଯ୍ୟ ଦରକାର ଅଛି, ସବସ୍କ୍ରାଇବ୍ କରନ୍ତୁ ଆମର ଏଇ।